ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ମହୋତ୍ସବ ଜୟପାଟଣାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମ ଉପଲକ୍ଷେ ଶ୍ରୀରାମ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଗ୍ରହଣରେ ଅପରାହ୍ନ 4ଟାରୁ ଶୁଭାରମ୍ଭ ହୋଇଥିଲା। କରୋନା ପରବର୍ତ୍ତୀ ଦୃଶ୍ୟପଟରେ ଅଦ୍ଭୁତପୂର୍ବ ଜନସମାଗମ ସାଙ୍ଗକୁ ଦୁଇଟି ଅଶ୍ୱରେ ଏକ ସୁସଜ୍ଜିତ ରଥରେ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମାକୁ ନଗର ପରିକ୍ରମା ପୂର୍ବକ ସ୍ଥାନେ ସ୍ଥାନେ ଧୂପ, ଦୀପ ଏବଂ ପୂଜାପାଠ ସହ ଢୋଲ, ଘଣ୍ଟନାଦ ଓ ମହିଳାମାନଙ୍କ ହୁଳହୁଳି, ବାଣଫୁଟା ମଧ୍ୟରେ ପରିବେଶ ମଧ୍ୟରେ ସମାପ୍ତ ହୋଇଥିଲା। ସ୍ଥାନୀୟ କୃଷ୍ଣଚନ୍ଦ୍ର ବ୍ଲକ ପଡ଼ିଆରେ ଭୋଜନର ସୁବିଧା କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ ରାମନବମୀ ପାଳନ କମିଟିର ସଭାପତି ହରିକିଶନ ଜୈନ ଏବଂ ସମ୍ପାଦକ ସାଗର ସର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।